ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଗଳ୍ପ ଜଗତକୁ। ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଗଳ୍ପ, ଯାହାର ନାଁ ହେଲା ଯଶୋଦା। ଗଳ୍ପଟି ଆମ ନିକଟକୁ ପଠାଇଛନ୍ତି ଚିନ୍ମୟ। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଯାଇ ମଣିଷ ଦୋଷ କରିଥାଏ। ଲୁଚି ଲୁଚି ସମାଜଠାରୁ ଦୂରକୁ ଗଲାବେଳେ ମଣିଷ ଅଜଣା ନଦୀ ପଠାରେ ପାଦଚିହ୍ନ ଛାଡ଼ିଯାଏ। ସମୟର ଗଡ଼ନ୍ତି ଟ୍ରେନରେ ମଣିଷ ଖାଲି ଦୀର୍ଘ ନିଶ୍ୱାସ, କଳା କୋଇଲାର କଳା ଧୂଆଁ ଛାଡ଼ୁଥାଏ। ସେମିତି ଏକ ଟ୍ରେନରେ ବସିଥାଏ ଯଶୋଦା ଆଉ ଫେରୁଥାଏ ତା ଘରକୁ। କଟକରୁ ବାଲେଶ୍ୱର ଭିତରର ଯାତ୍ରା, ତା ପୁଣି ଦୀର୍ଘ 2 ବର୍ଷ ପରେ। ଆଜି ଯଶୋଦା ଭାରି ଶାନ୍ତ ଆଉ ଚିକ୍କଣ ବି। କଟକର ମହାନଦୀରେ ଦେହର ସବୁତକ ଧୂଳିମଳିକୁ ଧୋଇ ଧୋଇ ଘରକୁ ଫେରୁଛି। ଝରକା ଫାଙ୍କରୁ ସବୁ ଦେଖୁଛି। ସେ ଦେଖୁଛି ସମସ୍ତେ କେମିତି ଧାଉଁଛନ୍ତି, ଗଛ ପତ୍ର, ନଈ ନାଳ ସବୁ ଧାଉଁଛନ୍ତି। ସେ ବି ଧାଇଁଯିବ ଅତୀତକୁ ପଛରେ ପକାଇ, ଠିକ୍ ଏ ଟ୍ରେନ୍ ପରି। ତାହା ହିଁ ହେଲା। ଷ୍ଟେସନରେ ପହଞ୍ଚିଲା ଯଶୋଦା। ତାପରେ ନିଜ ଗାଁ ପାଇଁ ଅଟୋଟିଏ ଧରି ଘରକୁ ଗଲା। ଘରେ ପହଞ୍ଚିବା କ୍ଷଣି କେତେ ସ୍ନେହ, କେତେ ଶ୍ରଦ୍ଧା ତାହା ନ କହିବା ଭଲ। ଭାଇ ଭଉଣୀ, ମା ବାପା ସମସ୍ତେ ଖୁସି। ବଡ଼ ଝିଅ ଯଶୋଦା ଦୀର୍ଘ 2 ବର୍ଷ ପରେ ଫେରିଛି, ଖୁସି ହେବେନି? ଗପସପରେ ସମସ୍ତେ ମାତିଗଲେ। ପୁରୁଣା କଥା ସହ କିଛି ନୂଆ କଥାକୁ ଯୋଡ଼ି ଦେଇ ସମସ୍ତେ ହସିବାକୁ ଲାଗିଲେ। ସେତିକି ବେଳେ ମାଆର ଡାକ, ଆଲୋ ମା ଯଶୋଦା, ଗଲୁ ତୁ ଆଗେ ଗାଧେଇ ପଡ଼ିବୁ। ମୁଁ ତୋ ପସନ୍ଦର ଭେଣ୍ଡି ଭଜା, ବଡ଼ିଚୁରା ଆଉ ନେଉଟିଆ ଶାଗ କରିଛି। ତୁ ଖାଇଲା ପରେ ଯେତେ ଗପୁଚୁ ଗପ, ମୋର ମନା ନାହିଁ। ତାହା ହିଁ ହେଲା। ଯଶୋଦା ଗାଧେଇ ଫ୍ରେଶ୍ ହୋଇ ଆସିଲା। ସମସ୍ତଙ୍କ ପାଇଁ ପଖାଳ ବଢ଼ା ହେଲା। ସମସ୍ତେ ଖାଇବାକୁ ବସିଲେ। ଏତିକି ବେଳେ ସାନ ମା ତରବର ହୋଇ ଗୋଟେ ପ୍ଲେଟରେ ମାଛ ଭଜା ଆଣି ପହଞ୍ଚିଲେ। ଆଉ ସେ ମାଛ ଭଜା ବି ଯଶୋଦା ପାଇଁ ତା ସାନମା କରିଛି। ଛୋଟବେଳେ ସେ ତା ସାନମା ମାଛ ଭଜା ଛଡ଼ା ଆଉ କେଉଁଠି ବି ମାଛ ଖାଏ ନାହିଁ। ସମସ୍ତେ ଖାଇ ବସିଲେ ଆଉ ମା ଦେଖୁଥାଏ ଯଶୋଦା ମାଛ ଖାଉନାହିଁ। ଆଲୋ ମା ଯଶୁ, ତୁ କ'ଣ ଆଜି ଯାଏ ମାଛ ଖାଇ ଶିଖିଲୁନି? ଏତେ ବଡ଼ ହେଲୁଣି, କଟକରେ ଚାକିରି କଲୁଣି, ତଥାପି ଛୋଟ ହୋଇଅଛୁ। ହଉ ଆଣିଲୁ, ମୁଁ କଣ୍ଟା ଛଡ଼େଇ ଖୋଇଦିଏ। ମା ଯଶୋଦାକୁ ଖୋଇଦେଲା ଠିକ୍ ଛୋଟବେଳ ଭଳି। ଖାଇବା ସରିଲା ପରେ ସମସ୍ତେ ପୁଣି ମଜାମସ୍ତିରେ ଲାଗିଗଲେ। ଏମିତି ଦିନ ଯାଇ ରାତି ହେଲା। ଯଶୋଦା ଆଉ ତା ମା ସାଙ୍ଗ ହୋଇ ଶୋଇଲେ। ଯଶୋଦାର ମୁଣ୍ଡ ଆଉଁସି ଦେଇ ମା ଶୋଇଦେଲା। ଠିକ୍ ଅଧରାତି ହେବ, ଯଶୋଦା ଦେହରେ ଖଇଫୁଟା ଜ୍ୱର ଆଉ ଛାତିରେ ଅସହ୍ୟ ଯନ୍ତ୍ରଣା। ଯଶୋଦା ସହି ନପାରି ମାଆକୁ ଡାକିଲା। ମା ବି ଭାରି ବ୍ୟସ୍ତ ହୋଇ ଉଠିଲା। ମୁଣ୍ଡରେ ପାଣି ପଟି ଦେଲା, ହେଲେ ଜ୍ୱର କମୁଛି ନା ଛାତି ଯନ୍ତ୍ରଣା କମୁଛି, ସବୁକିଛି ବଢ଼ିବାକୁ ଲାଗିଲା। ମା ଭାରି ବ୍ୟସ୍ତ ହୋଇ କହୁଥାଏ, ତୋ ପାଇଁ କାହିଁକି ମୁଁ ପଖାଳ କଲି, ତୁ ଜ୍ୱରରେ ପଡ଼ିଲୁ। ଏମିତି ଯନ୍ତ୍ରଣାରେ ରାତି ପାହିଲା। ସକାଳୁ ଆହୁରି ଛାତିରେ ଯନ୍ତ୍ରଣା। ତାକୁ ନେଇ ମେଡ଼ିକାଲ ଗଲେ। ମା ବି ସାଙ୍ଗରେ ଯାଇଥାଏ। ଡାକ୍ତର ଜ୍ୱର ପାଇଁ ଯାହା ଉପଚାର କରି ଗଲେ, ହେଲେ ଏତେ ତ ଜ୍ୱର ନୁହେଁ, କମିବ ବା କେମିତି? ଯଶୋଦା ଭାରି ଅସ୍ତବ୍ୟସ୍ତ ହୋଇ କହିଲା, ମା କହିଲୁ, ତୋର କ'ଣ କେବେ ଏମିତି ହେଇଛି? ମା କହିବାକୁ ଆରମ୍ଭ କଲା, ତୁ 6-7 ଦିନର ହୋଇଥିଲୁ, ତତେ ଜଣ୍ଡିସ୍ ହୋଇଥିଲା। ତୁ ମୋ ପାଖରୁ କ୍ଷୀର ଖାଇଲୁନି ବୋଲି ସେସବୁ ଜମାଟ ବାନ୍ଧି ମୋର ଏମିତି ଜ୍ୱର ଆଉ ଛାତି ଯନ୍ତ୍ରଣା ହେଉଥିଲା। ହେଲେ ତୁ ତ ଝିଅଟେ, ତୋର କାହିଁକି ଏମିତି ହେଉଛି ମୁଁ ବୁଝିପାରୁନାହିଁ। ଯଶୋଦା କେମିତି ଅଲଗା ଦୁନିଆରେ ହଜିଗଲା। ସବୁ ଯନ୍ତ୍ରଣା ମଧ୍ୟ ବି ନୀରବିଗଲା। ମା ଟିକେ ଯଶୋଦାକୁ ହଲେଇ ଦେଇ ଡାକିବାରୁ ଯଶୋଦାର ସଚେତନ ହେଲା ଆଉ ତାପରେ ଡାକ୍ତର ଆସିଲେ। ଯଶୋଦା ସମସ୍ତଙ୍କୁ ସେ ରୁମ୍ରୁ ବାହାରକୁ ଯିବାକୁ କହିଲା ଆଉ ଡାକ୍ତରଙ୍କ ସହ ନିରଳାରେ କଥା ହେଲା। ତାପରେ ଡାକ୍ତର ଔଷଧ ଦେଲେ ଆଉ ଚାଲିଗଲେ। ଗୋଟିଏ ଦିନ ପରେ ଯଶୋଦା ପୁରା ସୁସ୍ଥ। ଆଉ କେଜାଣି କେମିତି ଅଲଗା ଅଲଗା ଲାଗୁଥାଏ। ଆଉ ତରବର ହୋଇ କଟକ ଫେରିବାକୁ କହିଲା। ସମସ୍ତେ ମନା କରିବା ସତ୍ତ୍ୱେ ମଧ୍ୟ ମାନିଲାନି। କଟକରେ ପହଞ୍ଚି ଯଶୋଦା ମହାନଦୀ ପଠାରେ କଡ଼ରେ ଥିବା ତଣ୍ଡିବଣକୁ ଧାଇଁଗଲା ଆଉ କପଡ଼ା ବୁଜୁଳା ଭିତରୁ ଜନ୍ଦା ପିମ୍ପୁଡ଼ିଙ୍କୁ ଝାଡ଼ି ଭୋ ଭୋ ବି କାନ୍ଦିବାକୁ ଲାଗିଲା। ନିଜ ଛାତିରେ ତାକୁ ଚିପି ରଖି ପାଗଳୀଙ୍କ ପରି ଗଡ଼ିବାକୁ ଲାଗିଲା।
ତାପରେ ମହାନଦୀ ପାଣିରେ ତାକୁ ପକାଇ ଫେରିଗଲା ଓ ଚାହିଁଲା, ହେଲେ ଫେରିଲା ନାହିଁ। ସେ ମହାନଦୀର ମହାସ୍ରୋତରେ ନିଜକୁ ଭସାଇଦେଲା। ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଏକ ନୂଆ ଗଳ୍ପ ସହିତ। Thank you.